ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଡ଼ିଆ ରେସିପି ନଡ଼ିଆ କୋରା ପାଇଁ ଏମିତି ମିଳୁଛି। ରୟାଲ କିଚେନ୍ସର କୋକୋନଟ୍ ପାଉଡ଼ର ମିଳୁଛି। କୋକୋନଟ୍ ପାଉଡ଼ରରେ ଆପଣ ଏଇଟା ବହୁତ ସହଜରେ ବନେଇବେ ଆଉ ବହୁତ ଟେଷ୍ଟି ବି ଲାଗିବ। ବେଶୀ ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ମାତ୍ର ଦୁଇ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ପୁରା ସୁନ୍ଦର କୋରା ପ୍ରସ୍ତୁତ ହେଇଯିବ। ମୁଁ ନଡ଼ିଆ କୋରା ଏମିତି ମାର୍କେଟରେ ଯେଉଁ ମିଳୁଛି, ତାକୁ ଆଣିକି ଏବେ ଗୋଟେ ବାଉଲ୍ ନେଲି। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଗୁଡ଼ ଏଇଠି ରଖିଛି। ଗୁଡ଼ରେ ବନେଇବି, ଏଇଟା ବହୁତ ଟେଷ୍ଟି ହେବ। ତାପରେ ପ୍ୟାନ୍କୁ ଏଇଠି ଅଲରେଡ଼ି ମୁଁ ଗରମ କରିଦେଇଛି। ତାପରେ କିଛି ମୁଁ ଗୁଡ଼ ଦେଉଛି। ଗୁଡ଼ ଫ୍ରେଣ୍ଡସ୍, ଏଠି ମୁଁ 2-3 ଚାମଚ ଖଣ୍ଡ ଦେଇଦେବେ। ଯେତେ ପାଣି ଗୁଡ଼ ହେବ, କଳା ଗୁଡ଼ ହେବ, ତା ଟେଷ୍ଟଟା ଭଲ ଲାଗିବ ଆଉ ଲୁକ୍ସଟା ବି ବହୁତ ସୁନ୍ଦର ଲାଗିବ। 150 ଗ୍ରାମ ଖଣ୍ଡ ଗୁଡ଼ ଦେଇଦେବେ। ଏଇ ତାକୁ ଭଲସେ ମେଲ୍ଟ କରିବାକୁ 5 ମିନିଟ୍ ପୁରା ଛାଡ଼ିଦେବେ। ଯେତେ ଜୋରେ ଗ୍ୟାସ୍ ବେଶୀ ଦେବେନି, ନହେଲେ ଗୁଡ଼ଟା ପୋଡ଼ିଯିବାର ସମ୍ଭାବନା ଅଛି। ଏଇଭଳି ଭାବରେ ଦେଖନ୍ତୁ, ପୁରା ହେଇଗଲା, ପରଫେକ୍ଟଲି ହେଇଯାଇଛି। ତାପରେ ମୁଁ ଏ କୋରାକୁ ଧୀରେ ଧୀରେ ତା ଦେହରେ ଆଡ଼୍ କରିବି। ଏମିତି ଦେଇକି ସେମିତି ଚଲଉଥିବେ, ପୁରା ପୁରା ସ୍ଲୋ ଲୋ ଫ୍ଲେମ୍ରେ ଦେବେ, ଜୋରେ ଦେବେନି। ତାକୁ ଏମିତି ଭାବରେ ମେଲ୍ଟ କରିବେ, ଧୀରେ ସିମ୍ରେ ଦେଇକିନା ପୁରା ଭଲ ଭାବରେ ମେଲ୍ଟ କରିବେ, ଯେମିତି ମିଶିଯିବ ପୁରା ତା ଗୁଡ଼ ସାଙ୍ଗରେ ନଡ଼ିଆ କୋରାଟା। ଦେଖନ୍ତୁ, ପୁରା ଭଲ ଭାବରେ ତ ମିଶିଗଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେଉଛି, ଟିକେ ସମୟ ଛାଡ଼ି ଦେଉଛି। ତାପରେ ମୁଁ ପ୍ୟାନ୍ ଯେଉଁ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଏଇଭଳି ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଉଛି। ତାପରେ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଦୁଇଟି ତିନିଟି ଜିନିଷରେ ହେଇଯିବ। ତାପରେ ଟିକେ ଧଳା ରାଶି ମୁଁ ରଖିଛି। ଆପଣମାନଙ୍କ ପାଖରେ ଥିବ ଯଦି ଧଳା ରାଶି ଦେବେ, ନହେଲେ କିଛି ଦରକାର ନାହିଁ। ଟିକେ ପାଣି ହାତ କରିକିନା ତାକୁ କରିବେ। ତାକୁ ଏମିତି ଗୋଲ ଗୋଲ କୋରା ଭଳିଆ, ଯେମିତି ମାର୍କେଟରେ ବିକ୍ରି ହେଉଛି ଦେଖିଥିବେ। ଆଉ ଏଇଟା ଟିକେ ଡିଫରେଣ୍ଟ କୋରା ଅଛି ଆଉ ବହୁତ ସୁନ୍ଦର ଲାଗିବ। ଏଇଭଳି ତାକୁ ଗଡ଼େଇ ଦେବେ ଧଳା ରାଶି ସହିତ। ତାପରେ ଗୋଟେ ଜାଗାରେ ମୁଁ ରଖୁଛି। ଏଇଭଳି ଭାବରେ କରିବେ। ତାପରେ ମୁଁ ଆଉ ସମସ୍ତ ଗୁଡ଼ିକ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ କୋରା ମୋ ଦ୍ୱାରା ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ମୁଁ କହିଲି ବୋଲି ହେବନି, ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ଆମ ଓଡ଼ିଆ ରେସିପି କେତେ ସୁନ୍ଦର ସୁନ୍ଦର ବି ଅଛି। ତ ଆଉ ବେଶୀ କଥା ନ କହିକି ରହୁଛି। ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.